ବହୁତ ସୁନ୍ଦର କାହାଣୀକୁ ନେଇ ଫିଲ୍ମଟା ତିଆରି ହେଇଛି। ଗୋଟେ ଛୋଟ ପିଲାର ସେଣ୍ଟିମେଣ୍ଟସକୁ ନେଇକି ହେଇଛି। ମୁଁ ଭାବୁଛି ଏମିତିକା ଷ୍ଟୋରିଟା ବହୁତ ଦିନ ପରେ ଆସିଛି, ତ ମୁଁ ଆଶା କରୁଛି କି ଅଡ଼ିଏନ୍ସକୁ ଭଲ ଲାଗିବ। ଓଡ଼ିଆରେ ତ ଅଲରେଡ଼ି ରିଲିଜ୍ ହେଇଥିଲା and ଏବେ ପୁଣି ହିନ୍ଦୀରେ ସେଇଟା ଡବ୍ ହେଇ ରିଲିଜ୍ ହେଉଛି। ତ ବାହାରେ ବି ଯେଉଁମାନେ ସବୁ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ବି ଦେଖିବାକୁ ଏ କାହାଣୀଟା ଗୋଟେ ସୁଯୋଗ ମିଳିବ। ତ ବହୁତ ଖୁସି ଲାଗୁଛି ଆଣ୍ଡ ଆଶା କରୁଛି କି ସମସ୍ତେ ଏ କାହାଣୀଟାକୁ ବହୁତ ପସନ୍ଦ କରନ୍ତୁ।
ଏତେ ଦିନ ଗ୍ୟାପ୍ ପରେ ଆପଣ ପୁଣି ବିଗ୍ ସ୍କ୍ରିନ୍କୁ ଫେରୁଛନ୍ତି, କ'ଣ ପାଇଁ ଏତେ ଦିନ ଗ୍ୟାପ୍ରେ ଥିଲେ? ତ ସେମିତି କିଛି
ସେ ବେଳେ ବେଳେ କ'ଣ ହୁଏ କି ଟିକେ ଗ୍ୟାପ୍ ହେଲେ ଲୋକଙ୍କ ଏକ୍ସାଇଟମେଣ୍ଟଟା ବଢ଼େ। ନାଇଁ, ସେମିତି ନାହିଁ, ବଟ୍ ପର୍ସନାଲ ରିଜନ୍, ଟିକେ ଘରୋଇ ଜଞ୍ଜାଳ ଯେଉଁ କୁହନ୍ତି, ସେଇଥିରେ ଟିକେ ବ୍ୟସ୍ତ ଥିଲି। ବଟ୍ ଏବେ ଏଇ କାହାଣୀଟା ଆକ୍ଚୁଆଲି ବହୁତ ଭଲ ଲାଗିଲା, ତ ଇଚ୍ଛା ହେଲା କି ନାଇଁ, ଯାହା ହଉ ଏଇଟା କରିବି।
ତାହେଲେ କଣ ଭଲ କାହାଣୀ ମିଳୁନି ବୋଲି ଆପଣ ସିନେମା?
ନାଇଁ, ସେମିତି କିଛି ନାହିଁ। ଭଲ କାହାଣୀ ବି ମିଳିବା ଦରକାର। ସେଇଥିରେ ବେଳେ ବେଳେ ଏମିତି ହୁଏ କି କାହାଣୀ ବହୁତ ଭଲ ଥାଏ, କିନ୍ତୁ ସେଇ ଚରିତ୍ରରେ ମୋର କଲା ଭଳିଆ ସେମିତି କିଛି ନଥାଏ। ତ ଅଫର ଆସିଲେ ବି ମତେ ଲାଗେ କି ଯୋଉ ସ୍ନେହ, ଯୋଉ ଭଲ ପାଇବାଟା ମତେ ଦେଇଛନ୍ତି ଅଡିଏନ୍ସ ଆଜି ପର୍ଯ୍ୟନ୍ତ, ସେଇଟାକୁ ବଞ୍ଚାଇ ରଖିବା ଦରକାର। ସେମିତି ଭଲ କାମ ହେଲେ ହିଁ ଅଡିଏନ୍ସ ପସନ୍ଦ କରିବେ। ଯାହା ତାହା ମୁଁ କରିବାକୁ ଚାହୁଁନି। ତ ଭଲ ଚରିତ୍ର ଆସିଲେ ମୁଁ ନିହାତି କାମ କରିବି।
ତାହେଲେ ଆଗରୁ ଯେମିତି ଓଡ଼ିଆ ଫିଲ୍ମକୁ ଲୋକଙ୍କ ଭଲ ପାଇବା ଥିଲା, ଏବେ କମିଯାଇଛି ବୋଲି ଆପଣଙ୍କ ମନରେ ଅଛି?
ନାଇଁ, ମୁଁ ଫିଲ୍ କରିଛି କି ମଝିରେ ହୁଏତ କମିଯାଇଥିଲା, ବଟ୍ ଏବେ ପୁଣି ଲୋକ ଓଡ଼ିଆ ଫିଲ୍ମ ଦେଖିଲେଣି, ମଲ୍ଟିପ୍ଲେକ୍ସେସକୁ ଆସୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଏଥର ରଜରେ ବି ଆହୁରି ଦୁଇଟା ବଢ଼ିଆ ବଢ଼ିଆ ଫିଲ୍ମ ବି ଆସିଛି। ତ ମୁଁ ଆଶା କରୁଛି କି ରଜ ବଜାର ବି ସେମିତି ଜମିବ ଆଉ ସବୁ ଫିଲ୍ମ ତକ ପୁଣି ଚାଲିବ।
ମ୍ୟାଡ଼ାମ୍, ଦିନ ଥିଲା ଆପଣଙ୍କର ଟପ୍ ଲେଭେଲର ଆକ୍ଟ୍ରେସ୍ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ ଏବେ କ'ଣ ହେଲା ଯେ ଆପଣ ଦୂରେଇ ଗଲେ ନା ଆପଣଙ୍କୁ କୌଣସି ପ୍ରଡ୍ୟୁସର ଆଉ ଚାନ୍ସ ଦେଲେନି ଫିଲ୍ମ ପାଇଁ?
ନାଇଁ, ସମୟ ବଦଳେ। ଅବଭିୟସଲି ଆପଣ ଦେଖିଛନ୍ତି, ହିନ୍ଦୀରେ ବି ହେଇଛି, ଆପଣଙ୍କ ହଲିଉଡ଼ରେ ବି ହେଇଛି। ଆକ୍ଟ୍ରେସେସ୍ ମାନେ ହିରୋଇନ୍ ଥାନ୍ତି, ତାପରେ କ୍ୟାରେକ୍ଟରକୁ ଯାଆନ୍ତି। ଆଣ୍ଡ ଏମିତି ବହୁତ ଥର ବି ହେଇଛି କି ସେମାନେ ଦୂରେଇ ଯାଇଛନ୍ତି, ପୁଣି ଆସିଛନ୍ତି। ସେଇଆ ହିଁ ମୋ ସାଙ୍ଗେ ହେଲା। ତ ଏମିତି ନୁହଁ କି ମୋତେ ପ୍ରଡ୍ୟୁସର କି ଡାଇରେକ୍ଟର ଡାକି ନାହାନ୍ତି, ଡାକିଛନ୍ତି। କିନ୍ତୁ ମୋ ନିଜର କିଛିଟା, ଆପଣ କହିପାରିବେ, ମୁଁ ତ ପ୍ରୋବ୍ଲେମ୍ କହିବିନି, ବଟ୍ ନିଜର କିଛିଟା ଚଏସେସ୍ ଥିଲା କି ମୁଁ ସେତେବେଳେ କାମ କଲିନି।
ଏବେ ଆଗକୁ ଆପଣ ଦେଖିବେ ଓଡ଼ିଆ
ନିହାତି, ଯଦି ପ୍ରଡ୍ୟୁସର ଡାଇରେକ୍ଟର ଭଲ ଚରିତ୍ର ଦେବେ, ତାହେଲେ ଆପଣ ନିହାତି ଦେଖିବେ।
ମ୍ୟାଡ଼ାମ, କୋଉ ଚରିତ୍ର ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ତ କୋଉ ଚରିତ୍ର କହିବିନି। ଏଇଟା ତ ଜେଜେମା କରିଛି। ୟା ଆଗରୁ ମୁଁ ଗୋଟେ ପିଇସି କ୍ୟାରେକ୍ଟର ବି କରିଥିଲି। ବହୁତ ଏମିତି କରିଛି କ୍ୟାରେକ୍ଟର୍ସ। ତ ଏଇଟା ନୁହଁ କି କେମିତିଆ ଚରିତ୍ର ଚାହୁଁଛି, କିନ୍ତୁ ତା ଦେହରେ ଆଟଲିଷ୍ଟ ଆକ୍ଟିଂର ସ୍କୋପ୍ ଥିବା ଦରକାର and ଏମିତି କିଛି ଚରିତ୍ର ଯୋଉଟା ଲୋକ ଆଇଡେଣ୍ଟିଫାଇ କରିବେ, ଆଚ୍ଛା, ଜ୍ୟୋତି ମିଶ୍ର ଯେମିତି କରୁଥିଲେ, ଏଇଥର ବି ସେଇଭଳିଆ କରିଛନ୍ତି ତ।
ନୂଆ ହିରୋଇନ କିଛିଟା ଆସିବା ପରେ ପୁରୁଣା ହିରୋଇନ ମାନଙ୍କ ଫ୍ରେମ୍ ସବୁ ବଦଳିଗଲାଣି, ଆଉ ଦେଖିବା ପାଇଁ ମିଳୁନାହାନ୍ତି। କୋଉଠି କମି ରହୁଛି?
I think ଆମର ସେତିକିଟା ଷ୍ଟୋରି ତିଆରି ହଉନି କି ସେଭଳିଆ ଷ୍ଟୋରିଜ ନାହିଁ ଯୋଉଠି ଆପଣଙ୍କର ଓଲ୍ଡର ଜେନେରେସନକୁ ସେମିତି ବହୁତ ଭଲ କାମ ମିଳିବ, ଯେମିତିକା ହିନ୍ଦୀରେ ହଉଛି କି ହିନ୍ଦୀ OTT ହଉ କି ହିନ୍ଦୀରେ ଆପଣଙ୍କ ମୁଭିଜରେ ବି ହଉ, କି ଯେଉଁମାନେ ଟିକେ ପୁରୁଣା ହେଇଗଲେଣି ତାଙ୍କ ପାଇଁ ବି ବହୁତ ଭଲ ଭଲ ଚରିତ୍ର ଲେଖା ହଉଛି, ତାଙ୍କୁ ବି ଚାନ୍ସ ମିଳୁଛି। ମତେ ଲାଗୁଛି କି ଓଡ଼ିଆରେ ସେତିକି ଫିଲ୍ମ ତିଆରି ହଉନି କି ସେଭଳିଆ ଷ୍ଟୋରିଜ ଲେଖା ହେଇନି। ତ ଆଶା କରୁଛି କି ଏବେ ଯେମିତି କ୍ରେଜ୍ ବଢ଼ିବ, ଧୀରେ ଧୀରେ ସେଇ ଜିନିଷଟା ବି ବଦଳିବ।
ଆଜ୍ଞା, ଆପଣ
ରଜ ବଜାରକୁ ଦୁଇଟି ଫିଲ୍ମ ମଧ୍ୟ ଆସିଛି ଦର୍ଶକମାନଙ୍କ ପାଇଁ। ଆପଣ କୋଉ ଫିଲ୍ମଟା ଦେଖିଲେଣି ନା ଦେଖିଲେ?
ନାଇଁ, ଦେଖିନି କୋଉଟା ବି, କାଇଁ ମିଛ କହିବି। ଏ ବାହାଘର ଟାଇମରେ ଫ୍ୟାମିଲି ଭିତରେ ବହୁତ ବାହାଘରିଆ ଚାଲିଛି, ତ ମୁଁ ଆସିନି। କିନ୍ତୁ ଦିଟାକ ନିହାତି ଦେଖିବି। ସପ୍ତାହେ ପରେ କ୍ୱେଶ୍ଚିନ୍ଟା ପଚାରନ୍ତୁ, ନିହାତି ଆନ୍ସର ଦେବି।
ଏ ଫିଲ୍ମ କେବେ ସୁଟିଂ ହେଇଥିଲା?
କେବେ ସୁଟିଂ ହେଇଥିଲା? ଏଇଟା ଆପଣଙ୍କର almost 2 years back shooting start ହେଇଥିଲା। ରିଲିଜ ବି ଲାଷ୍ଟ ଇୟର ହେଇଥିଲା। ଡବ୍ ହେଇକି ଏବେ ପୁଣି ରିଲିଜ ହଉଛି। ହିନ୍ଦୀରେ ଡବ୍ ହେଇ ରିଲିଜ ହଉଛି। ହଁ, OTTରେ ବି ଆସିବ।
କ୍ରିଷ୍ଣା ସହିତ କେମିତି କେମିଷ୍ଟ୍ରି ଥିଲା ଆପଣଙ୍କର?
କ୍ରିଷ୍ଣାଙ୍କ ସହିତ ମୋର ସେମିତିକା କିଛି ସିନ୍ସ କି କିଛି ନଥିଲା। ଜଷ୍ଟ ଏମିତି ଦେଖା ହେଇଥିଲା ସୁଟିଂ ବେଳେ। ତ ବହୁତ ପୋଲାଇଟ୍ ଆଉ ବହୁତ ୱେଲ୍ ବିହେଭ୍ ଥିଲେ। ମାନେ ଲାଗିବନି ଆପଣଙ୍କୁ କି ଆଚ୍ଛା, ତାଙ୍କର ହିନ୍ଦୀରେ ଏତେ ବଡ଼ ନାଁ ଅଛି କି ଏତେ ଫ୍ୟାନ୍ ଫଲୋଇଂ ଅଛି। ବହୁତ ବଢ଼ିଆ, ବହୁତ ଭଲ କି କାମ କଲେ ଆଉ ବହୁତ ସବୁ ଆର୍ଟିଷ୍ଟଙ୍କ ସାଙ୍ଗେ ମିଳିମିଶିକି କଥାବାର୍ତ୍ତା ହେଇକି କାମ କରିକି ଗଲେ।
ହିନ୍ଦୀ ଡବିଂରେ ଆପଣ ଭଏସ୍ ଦେଇଛନ୍ତି?
ନା।
ଦେଇପାରିନଥାନ୍ତେ?
ଦେଇପାରିଥାନ୍ତି। ସେଇଟା ମେ ବି ପ୍ରଡ୍ୟୁସରଙ୍କ, ଡାଇରେକ୍ଟରଙ୍କ ଚଏସ୍ ଥିଲା। ତାଙ୍କୁ ଲାଗିଲା ହୁଏତ ସେମାନେ ବମ୍ବେରେ କଲେ ବେଟର ମିଳିବ ତାଙ୍କୁ ଭଏସ୍ କି ଡବିଂ କ୍ୱାଲିଟି କି ପ୍ରନାଉନ୍ସିଏସନ କି ଯାହା ବି, ତ ସେଇଟା ତାଙ୍କ ଚଏସ୍ ଥିଲା।
ମ୍ୟାଡ଼ାମ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯଦି ମା କ୍ୟାରେକ୍ଟର ପାଇଁ ଆପଣଙ୍କୁ ଫିକ୍ସ କରାଯାଏ, ଆପଣ ପ୍ରତ୍ୟେକ ଆଗ ଫିଲ୍ମ କରିବେ?
ନିହାତି, କାହିଁ ନାହିଁ? ଅଲରେଡି ରିଅଲ ଜୀବନରେ ମା ହେଇ ସାରିଲିଣି, ତ ରିଅଲ ଜୀବନରେ ମା ହବାର କଣ ଅସୁବିଧା?
କିଛି ଅଫର ଆସିଲାଣି କି ଓଡ଼ିଆ ଇଣ୍ଡଷ୍ଟ୍ରିରୁ?
ଆସିଛି, ବଟ୍ ଯେମିତି ମୁଁ କହିଲି କି ମାନେ ଯଦି ଖାଲି ଦି ଚାରିଟା ସିନ୍ ଅଛି, ଏମିତି ପାସିଂ କ୍ୟାରେକ୍ଟର, ସେମିତି କରିବାକୁ ଚାହୁଁନି।
ଏବେକାର ଯୋଉ ହିରୋଇନ ମାନେ ଅଛନ୍ତି, କିଏ ଆପଣଙ୍କୁ ଠିକଠାକ ଲାଗନ୍ତି?
ସମସ୍ତେ ଭଲ ଲାଗନ୍ତି, ସମସ୍ତେ ହାର୍ଡ ୱାର୍କ କରୁଛନ୍ତି। ଠିକ ଠାକ ୱାର୍ଡଟା ଠିକ ନୁହଁ, ସେମାନେ ତାଙ୍କର କଷ୍ଟ କରୁଛନ୍ତି। ଆଉ ମତେ ଲାଗୁଛି ଅଡିଏନ୍ସ ଉପରେ ଡିପେଣ୍ଡ କରେ କି କିଏ ତାଙ୍କୁ ଠିକ ଠାକ ଲାଗୁଛି। ଅଡିଏନ୍ସ ହିଁ ଚଲାନ୍ତି ଆର୍ଟିଷ୍ଟ ମାନଙ୍କୁ, ଆମେ କେହି ନୁହଁ।
ମ୍ୟାଡ଼ାମ, ଗୋଟେ କଥାରେ ହୁଏ ଯେ
ସେମିତି ତ ବହୁତ ସିନ୍ସ ଅଛି। ମୁଁ ଯଦି ମତେ ମୋ ଫେଭରେଟ ସିନ୍ କହିବି, ତାହେଲେ ଷ୍ଟୋରି ରିଭିଲ୍ ହେଇଯିବ ବାବା।
ମ୍ୟାଡ଼ାମ, ଗୋଟେ କଥା ହୁଏ ଯେ ଓଡ଼ିଆ ଫିଲ୍ମରେ ଭଲ ବଜେଟ୍ ଥିଲେ ହବ ନା ଭଲ ଷ୍ଟୋରି ଥିଲେ ଭଲ ଫିଲ୍ମ ହିଟ୍ ହେବ?
I think budget matter କରେ, କିନ୍ତୁ ତାଠୁ ବେଟର ଷ୍ଟୋରି ମ୍ୟାଟର କରେ ଆଣ୍ଡ ଡାଇରେକ୍ଟର ମ୍ୟାଟର କରନ୍ତି, କାହିଁକି ସେମାନେ ଚାହିଁଲେ ଭଲ ଷ୍ଟୋରିକୁ ନେଇକି ବହୁତ କମ ବଜେଟରେ ବି ବହୁତ ଭଲ ଫିଲ୍ମ କରିପାରିବେ।
ଯେତେବେଳେ ଆପଣଙ୍କ ଜମାନାରେ ସିନେମା ଚାଲିଥିଲା, ସେତେବେଳେ କଣ ମାନେ ମାଣ୍ଡାଟୋରି ଥିଲା, ଷ୍ଟୋରି ଥିଲା ନା?
ସେତେବେଳେ ତ ମସାଲା ମୁଭିଜ ହଉଥିଲା, ଫ୍ୟାମିଲି ଓରିଏଣ୍ଟେଡ ମୁଭିଜ ହଉଥିଲା। ସେତେବେଳେ ସେ ହିଁ ଚାଲୁଥିଲା, ଲୋକ ସେଇଆ ପସନ୍ଦ କରୁଥିଲେ। ଗାଁ ଗହଳି ଓଡ଼ିଆ ଅଡିଏନ୍ସ ବେଶୀ ଥିଲେ, ତ ସେଇଆ ହିଁ ବେଶୀ ଲାଇକ୍ କରୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ସହରରେ ଯୋଉମାନେ ଆମର କ୍ଲାସ୍ ଅଡିଏନ୍ସ କୁହନ୍ତି, ସେମାନେ ବି ଦେଖିଲେଣି, ତ ଟିକେ ଷ୍ଟୋରି ବି ଚେଞ୍ଜ ହେଲାଣି, ସେମାନଙ୍କୁ ପସନ୍ଦ ଆସିଲା ଭଳିଆ ଷ୍ଟୋରିଜ ନିଆ ହଉଛି। ସୋ ନିହାତି 10, 12, 15 ବର୍ଷ ଭିତରେ ଷ୍ଟୋରିଜ ବି ଚେଞ୍ଜ ହୁଏ। ହିନ୍ଦୀରେ ବି ହେଇଛି, ତ ଆମର ବି ସେମିତି ହଉଛି। ଆଣ୍ଡ ଏବେ I think ଟିକେ ଇଣ୍ଟେଲିଜେଣ୍ଟ ଷ୍ଟୋରିଜ ନିଆ ହଉଛି, ଯୋଉଟା କମ ବଜେଟରେ ବି ହେଇପାରିବ। ତ ମୁଁ ଭାବୁଛି କି ସେଇଟା ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟରଙ୍କ ଗୋଟେ ବହୁତ ପ୍ଲସ୍ ପଏଣ୍ଟ।
ଦର୍ଶକମାନଙ୍କୁ କଣ କହିବେ, ପୁଣି ଫେରୁଛନ୍ତି ଇଣ୍ଡଷ୍ଟ୍ରିକୁ?
ମୁଁ ଫିଲ୍ମ କରେ ନ କରେ, ମୋର ଗୋଟେ ରିକ୍ୱେଷ୍ଟ ଆମ ସବୁ ଓଡ଼ିଆ ଅଡିଏନ୍ସକୁ କି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆପଣ ପସନ୍ଦ କରୁଛନ୍ତି, ନାପସନ୍ଦ କରୁଛନ୍ତି, ଗାଳି ଦେବେ, ପ୍ରଶଂସା କରିବେ, ଯାହା କରିବେ, କିନ୍ତୁ ଓଡ଼ିଆ ଫିଲ୍ମଟା ଦେଖନ୍ତୁ। ଆପଣ ଦେଖିଲେ ହିଁ ଆମେ ଆହୁରି ଓଡ଼ିଆ ଫିଲ୍ମ ତିଆରି କରିପାରିବୁ, ଆମେ ଜାଣିପାରିବୁ ଆପଣଙ୍କୁ କ'ଣ ଭଲ ଲାଗୁଛି, ଆମେ ସେଇ ଅନୁସାରେ ଆହୁରି ଭଲ ଓଡ଼ିଆ ଫିଲ୍ମ ତିଆରି କରିପାରିବୁ। ତ ପ୍ଲିଜ ଦେଖନ୍ତୁ। Thank you.